ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍ସ ବାଇ ଟୁକୁନି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଶାଶୁଘରେ ମୋର ଫାଷ୍ଟ ବ୍ଲଗ୍। ତ ଆଜି ଆପଣମାନଙ୍କୁ ମାନେ ଦେଖେଇବି ମୋ ଶାଶୁଘର, ଆଉ ମୋ ଶାଶୁଘରେ କିଏ କିଏ ରହନ୍ତି ବି ତାଙ୍କ ସହିତ ଆପଣମାନଙ୍କୁ ପରିଚୟ କରେଇବି। ତ ଚାଲନ୍ତୁ ଆଜି ମିଶିବା ମୋ ଶାଶୁଘର ଲୋକମାନଙ୍କ ସହିତ। ଆଉ ଗୋଟେ ଶାଶୁଘରେ ମୋର କ'ଣ ସ୍ପେଶାଲ ଜିନିଷ ଅଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଏ ହେଲା ମୋର ପୁରା ଫ୍ୟାମିଲି, ହଜବେଣ୍ଡ, ଶ୍ୱଶୁର, ଶାଶୁ ଆଉ ସାଇ ଆଉ ଶ୍ରିୟା। ଆଉ ଏତିକି ମୋର ପୁରା ପରିବାର। ଆଉ ମୋର କିଏ ନଣନ୍ଦ ନା ଦିଅର କେହି ବି ନାହାନ୍ତି। ହଜବେଣ୍ଡ ଗୋଟେ ହିଁ ପୁଅ। ତ ଆପଣମାନଙ୍କୁ କହିଥିଲି ଯେମିତି, ଇଏ ମୋର ପୁରା ପରିବାର ସହିତ ଆପଣଙ୍କୁ ପରିଚୟ କରେଇଲି। ତ ଶାଶୁ ମୋର ହାଉସ ୱାଇଫ, ଯାହା ବି ଘର କାମ ପତ୍ର ଏସବୁ ତାଙ୍କର ମାନେ ଅପ୍ ଟୁ ଡେଟ୍ ପୁରା ସିଏ। ନାଇଁ, ମୁଁ ଯେତେବେଳେ ୟୁଟ୍ୟୁବ କଲି ଷ୍ଟାର୍ଟ କରିବା ପାଇଁ, ବୋଉ ପଚାରିଲି, ବୋଉ ମୁଁ ୟୁଟ୍ୟୁବ କରିବି କି? ତ ବୋଉ କହିଲେ ହଁ କରେ। ୟୁଟ୍ୟୁବ ବିଷୟରେ ଏତେ ଜାଣିନାହାନ୍ତି, କିନ୍ତୁ ମୁଁ ତାଙ୍କୁ ଅଳ୍ପ ଟିକେ କହିଲି, କହିଲେ ତୁ ଷ୍ଟାର୍ଟ କରେ। କହନ୍ତି କି ଶାଶୁ ଘରକୁ ଆସିଲେ ବୋଉର ବେଶୀ କାମ, କିନ୍ତୁ ମୁଁ ଯେତିକି ଗୋଆରେ ଯେତିକି କାମ କରେ ନା, ତାର 50% ବି ମୁଁ ଏଠି କାମ କରେନି। ରୋଷେଇ ବାସ ସବୁ ବୋଉ କରିଦିଅନ୍ତି। ତୁ କିଛି କରନା, ତୁ ପିଲାମାନଙ୍କର କାମ ତୁ ବୁଝେ, ତୁ ବାକି ସିଏ ସବୁ କରିଦିଅନ୍ତି। ମତେ ରୋଷେଇ କାମରୁ ଛୁଟି ମିଳେ ଏଇଠି ଶାଶୁଘରୁ ଆସିଲେ। ବହୁତ ଆକ୍ଟିଭ ସିଏ, ବହୁତ ଆକ୍ଟିଭ, ବହୁତ ଫାଷ୍ଟ କାମ କରନ୍ତି। ମୋର ସ୍ଲୋ ହେଇଯାଏ ଟିକେ ଟିକେ।
ମୋ ନାଁ ହେଲା ପ୍ରକାଶ ଚନ୍ଦ୍ର ପାଢ଼ୀ। ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ହେଡ୍ କ୍ଲର୍କ ହିସାବରେ ଚାକିରି କରିଥିଲି, କିନ୍ତୁ 31/10/2012 ଦିନ ମୁଁ ରିଟାୟାର କରିଗଲି ସରକାରୀ ଚାକିରିରୁ। ଆଉ ବର୍ତ୍ତମାନ ଆମର ଫ୍ୟାମିଲି ତ ଛୋଟ ଫ୍ୟାମିଲି, ପୁଅ ବୋହୂ ବାହାରେ ରହନ୍ତି। ଏବେ ବୁଲି ଆସିଛନ୍ତି, ବର୍ଷେ ହେଲା ତ ଆସିନଥିଲେ ଏଇ କରୋନା ପ୍ରଭାବରୁ, ବର୍ତ୍ତମାନ ଆସିଛନ୍ତି। ତେଣୁ ଖୁସି ଲାଗୁଛି। ଆଉ ଏ ପ୍ରୋଗ୍ରାମ ବୋହୂ ଏମିତି ସବୁ କରିବି କହିଲେ, ହଁ କର। ସିଏ ବି ତାର ଝିଅ ଭଳି ଆମ ଘରେ ଏକା ସେ ରହୁଛି, ବୋହୂ ହିସାବରେ କିଛି ନାହିଁ ସେମିତି। ଆଉ କରୋନାର ପ୍ରଭାବରୁ ପିଲାମାନେ ଆସିପାରିଲେନି ଏଠିକି। ଆମ ପିଲାମାନେ ଆସିବେ କ'ଣ, ଦେଶବାସୀ ତ କେତେ ଅସୁବିଧାର ସମ୍ମୁଖୀନ ହେଲେ। ଯିଏ ଯୋଉ ଜାଗାରେ ରହିଲା ରହିଲା, ବାହାରକୁ ବାହାରିବାକୁ ପର୍ଯ୍ୟନ୍ତ ବହୁତ ରେଷ୍ଟ୍ରିକ୍ସନ କଲେ, ଜୀବନ ଜୀବିକା ନିର୍ଭର ଉପରେ ସରକାର ସବୁ ପ୍ରକାର ରେଷ୍ଟ୍ରିକ୍ସନ କରେଇଦେଲେ। ତେଣୁକରି ସେମାନେ ବି ଆସିପାରିଲେନି ନା ଆମେ ଯାଇପାରିଲୁ। ଆମେ ପ୍ରତିବର୍ଷ 2ଥର, 3ଥର, 4ଥର ଏମିତି ଗୋଆ ଯାଉଥିଲୁ, ବୁଲିକିରି ଆସୁଥିଲୁ, ମାସେ 2 ମାସ ରହୁଥିଲୁ, ଆସୁଥିଲୁ।
ବ୍ରହ୍ମପୁର ହେଉଛି ମୋର ସବୁଠୁ ଫେଭରାଇଟ୍ ଜାଗା। ସ୍ପେଶାଲି ବ୍ରହ୍ମପୁରରେ ମୋତେ ଭଲ ଜିନିଷ ଖାଇବାକୁ ମିଳେ, ସେଇଟା ମୋର ହେଉଛି ପ୍ରିଫେୟାର ସବୁଠୁ, ଯେମିତିକି ଚିକେନ୍ ବିରିୟାନୀ, ଚିକେନ୍ ଚାଉମିନ୍ ଏସବୁ। ବର୍ଷେ ହେଲା ମୁଁ ଆସିନଥିଲି, ଆମେ ବର୍ତ୍ତମାନ ଆସିଲୁ, ଭାରି ଖୁସି ଲାଗୁଛି, ମୋର ନିଜ ଜାଗା ଏଇଟା।
ଆଉ ମାନେ ଇଏ ବର୍ଷ ସାରା ସେ ଚାହିଁଥାନ୍ତି କେବେ ବ୍ରହ୍ମପୁର ଯିବୁ, ବ୍ରହ୍ମପୁର ଯିବୁ, ବ୍ରହ୍ମପୁର। ସେଇଥିପାଇଁ ବହୁତ ମାନେ ହଠାତ୍ ହିଁ ପ୍ଲାନିଂ ହେଲା, ଯେମିତି କହିଥିଲି ଆପଣମାନଙ୍କୁ, ହଠାତ୍ ପ୍ଲାନିଂ ହେଲା, ହଠାତ୍ ହିଁ ଆସିଲୁ। ହ୍ୟାପି ଫ୍ୟାମିଲି ମୋର। ଆଉ ମୋ ଫ୍ୟାମିଲି ସହିତ ମିଶି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକିରି ନିଶ୍ଚୟ ଜଣେଇବେ। ଆଉ ଚାଲନ୍ତୁ, ମୋର ଶାଶୁଘର ମୁଁ ପୁରା ଆପଣମାନଙ୍କୁ ବୁଲିକିରି ଦେଖଉଛି, ଚାଲନ୍ତୁ ଦେଖିବା। ବାଏ।
Bye bye bye.
ଏଇଟା ମେନ୍ ଗେଟ୍, ଆମର ଘର ଷ୍ଟାର୍ଟ ହେଲା। ଏଇଟା ground floor, first floor ଆଉ ସେକେଣ୍ଡ ଫ୍ଲୋର୍, ତିନିଟା ଫ୍ଲୋର୍ ହେଇଛି। ଏଠି ଦୁଇଟା ଘର ହେଇଛି, ଭଡ଼ାରେ ହିଁ ରହନ୍ତି ଲୋକମାନେ। ଆମେ ଉପରେ ରହୁ, ଫାଷ୍ଟ ଫ୍ଲୋରରେ ଆମେ ରହୁ। ତ ଏଠି ସାଇକେଲ ଯାହା ବି ମାନେ ସାଇକେଲ, ବାଇକ୍ ଯାହା ସବୁ ରହେ ଏଠି। ଏଇଟା ଉପର ଘର ସିଡ଼ି। ଏଇଟା ଆମର ଏଇଟା ଘର, ଏଇଟା ଫାଷ୍ଟ ଫ୍ଲୋର୍। ଆଉ ଉପରେ ଦେଖନ୍ତୁ, ଏଇଟା ସେକେଣ୍ଡ ଫ୍ଲୋର୍ଟା। ଉପର ଘରେ ବି ଭଡ଼ା ଦିଆହେଇଛି, ଭଡ଼ା ଲୋକ ରହନ୍ତି। ଆଉ ଏଇଟା ଫାଷ୍ଟ ଫ୍ଲୋରରେ ଆମେ ରହୁ। ଏଇଟା ଆମ ଘର। ଏଇଟା ବାଲକୋନି। ଏଇଟା ଯେତିକି ଫୁଲ ଗଛ ସବୁ ଶାଶୁ ହିଁ ସବୁ ଲଗେଇଛନ୍ତି, ଯାହା ଯତ୍ନ ସବୁ ଶାଶୁ ହିଁ ନିଅନ୍ତି। ଗୋଲାପ ଗଛ, ଏ ଗଛ। ଆଉ ଦେଖନ୍ତୁ କେତେ ତୁଳସୀ ଗଛ ଲଗା ହେଇଛି ଏଠି। ଆଉ ଏଇଟା ପୁରା ବାହାର ବାଲକୋନିଟା, ଏଠି ବିରକ୍ତ ଲାଗିଲେ ଠିଆ ହଉ ଆସି। ଏଇଟା ହଁ, ଏଇଟା ଉପର ଘର ଯିବାକୁ ସିଡ଼ି।
ବାକି ଭଡ଼ା ଲୋକ ହିଁ ରହନ୍ତି ବାସ୍ ଏଠି। ଆଉ ଉପର ପୁରା ଛାତ। ଦେଖନ୍ତୁ, ଘର ଷ୍ଟାର୍ଟ ହେଲା। ଏପଟେ ଦେଖନ୍ତୁ, ଆମ ଭଗବାନ କୁହନ୍ତି। ତ ଶାଶୁ ଶ୍ୱଶୁର ବେଶୀ ମାନନ୍ତି ୟାଙ୍କୁ, ପୂଜା କରନ୍ତି। ଶାଶୁଙ୍କର ବହୁତ ମାନେ ବେଶୀ ପୂଜା କରନ୍ତି, ୟାଙ୍କୁ ମାନନ୍ତି ବହୁତ। ତ ୟାଙ୍କୁ ବାହାର ଘରେ ଏମିତି ହିଁ ରଖିଛନ୍ତି। ମାନେ ଏଇଟା ଆମର ମେନ୍ ଗେଟ୍ ଖୋଲୁ, ମାନେ କବାଟ ଖୋଲୁ ଖୋଲୁ ଏଇଟା ଏଣ୍ଟ୍ରି ହଲ୍ଟା। ତ ଏଠି ଆମ ଭଗବାନଙ୍କର ଏଇଟା ଏଠି ରଖି ପୂଜା କରନ୍ତି। ଆଉ ବାକି ଏଇଟା ହଲ୍ଟା, ଯେମିତି ଯାହା ରହିବା କଥା ସବୁ ଅଛି। ଆଉ ଏସବୁ ଦେଖିଛନ୍ତି ନା, ସବୁ ଶାଶୁ ହିଁ ଲଗେଇଛନ୍ତି। ତାଙ୍କୁ ବହୁତ ଇଚ୍ଛା ଏସବୁ। ହଁ, ସବୁ ଏସବୁ ଶାଶୁ ହିଁ ଲଗେଇଛନ୍ତି ସବୁ। ଚାଲନ୍ତୁ ଘର ଭିତରକୁ ଯିବା। ଏଇଟା ତ ହଲ୍ଟା ଦେଖିଲେ ପୁରା, ଆଉ ଘର ଭିତରକୁ। ଏଇଟା ବେଡରୁମ୍, ପୁରା ବଡ଼ ବଡ଼ ରୁମ୍ କରିଦେଇଛନ୍ତି। ଏଇଟା ନା ମାନେ ଆପଣମାନେ ଭାବୁଥିବେ ଟ୍ରଙ୍କ ଦେଖିକିରି, ଏଇଟା ମାନେ ଜେଜେ ଶ୍ୱଶୁରଙ୍କର ଇଏ ପୁରା ବକ୍ସ। ତ ବାବା ତାଙ୍କର ତାଙ୍କୁ ମନେ ରଖିବା ପାଇଁ ଏଇଟା ସେ ସାଇତି ରଖିଛନ୍ତି। ତ ତାଙ୍କର ମାନେ ଛୋଟିଆ ଛୋଟିଆ ଯାହାକୁ ସବୁ ଜିନିଷ ରହେ ବାବାଙ୍କର ଏଠି। ଆଉ ଏଇଟା ହେଉଛି ଶାଶୁଙ୍କ ପେଢ଼ି। ଶାଶୁମାନେ ସେତେବେଳେ କାଠ ପେଢ଼ି ଆଣିଥିଲେ, ତ କାଠ ପେଢ଼ି ସବୁ ବିକାବିକି କରିଦେଲେ, ଆଉ ତ କେହି ରଖୁନାହାନ୍ତି। ତ ଆଇରେ ସବୁ ଶାଶୁଙ୍କର ଭାର ହିଁ ଅଛି, ମୁଁ ଦେଖେଇବି କେବେ ଆପଣମାନଙ୍କୁ। ଆଉ ଏଠି ତ ଟିଭି। ଏଇଟା ଶାଶୁଙ୍କର ଆରେ ଯୌତୁକ ଖଟ, ବାହାଘର ବେଳୁ ଆଣିଥିଲେ, ତ ସେବୁଠୁ ଖଟ ପଡ଼ିଛି। ଆଉ ଏଇଟା ଆଲମାରି ଶ୍ୱଶୁରଙ୍କର। ଏଇଟା ଶ୍ୱଶୁରଙ୍କର ସାମାନ ହିଁ ରହେ ଏଥିରେ। ଶାଶୁଙ୍କର ଆଲମାରି ଆଉ ଗୋଟେ ଜାଗାରେ ଅଛି। ଏଇଟା ବି ଖଟଟା ସବୁ ଶାଶୁ ଆଣିବା ଟାଇମ୍ର ହିଁ ସବୁ ଖଟ। ଏଇଠି ଶାଶୁ ଶ୍ୱଶୁର ହିଁ ଶୁଅନ୍ତି। ଆଉ ଆମେ ତ ରହୁନୁ, ବର୍ଷକୁ ଗୋଟେ ଥର ହିଁ ଆସୁ। ତ ଆମର ରୁମ୍ ଦେଖାଉଛି ଏଇଟା। ଏଇଠି ଏଇଟା ଆମର ରୁମ୍। ଆଉ ତ ଆମେ ଆସିଲେ ଯାହା ବର୍ଷକୁ ଗୋଟେ ଥର ଯାହା ବି ଆସୁ। ଏଇଠି ମୋର ଏଇଟା ବେଡ଼ରୁମ୍। ସିଏ ଗୋଟେ ବେଡ଼ରୁମ୍ ହେଲା, ଲମ୍ବାରେ କରିଦେଇଛନ୍ତି। ସାଇଡ଼୍ ରୁମ୍ ସେପଟେ ଅଛି। ଏଇଟା ମାନେ ମେନ୍ ଏଣ୍ଟ୍ରାନ୍ସରେ ଏଇ ରୁମ୍ ଦେଇ ହିଁ ଯିବାକୁ ପଡ଼ୁଛି। ତ ଆଉ ବେଡ଼ରୁମ୍ ସାଇଡ଼୍ କରି ଆଉ କରିନାହାନ୍ତି।
କବାଟ ବନ୍ଦ କରିଦେଲେ ହେଇଯାଉଛି।
ହଁ।
ଖୋଲିଲେ।
କବାଟ କିଏ ଆଉ ଘରେ ଅଛି? କେହି ତ ନାହୁଁ, ବାସ୍ ଆମେ ଆସିଲେ ହିଁ ଗହଳି ହୁଏ। ତ ଯେତିକି ଯାହା ବି ହେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ସେଲ୍ଫରେ ବାକି ଯାହା ଯାହା ସାମାନ ରହେ ସବୁ। ଆଉ ତାପରେ ଦୁଇଟା ରୁମ୍ ସରିଲା। ଦୁଇଟା ରୁମ୍ ପରେ ରୋଷେଇ ଘର ଅଛି। ହଁ, ରୁମ୍ ଆସିଲା ପରେ ଏଇଟା ରୁମ୍, ଏଇଟା ଠାକୁର ଘର। ଠାକୁର ଘର ଲାଗିକିରି ହିଁ ରୋଷେଇ ଘର ହେଇଛି। ଏଇଟା ରୋଷେଇ ଘର ଆମର। ବାସ୍ ଏଇଠି ହିଁ ମାନେ ବାରି ଆଉ ନାହିଁ ତ ଫାଷ୍ଟ ଫ୍ଲୋର୍ ଆଉ ଆଗକୁ ଆଉ ରଖିନାହାନ୍ତି। ଝରକା ଏତିକିରେ ହିଁ କ୍ଲୋଜ୍ ହେଇଯାଇଛି। ଆସନ୍ତୁ ଯିବା ଆଉ ଗୋଟେ ରୁମ୍କୁ। ଏଇଟା ଆକ୍ଚୁଆଲି ବେଡ଼ରୁମ୍ର ହିଁ ତିଆରି ହେଇଥିଲା।
ତ ସେଇଟା ସାଇଡ୍, ହଁ, ଡାଇରେକ୍ଟ ରୁମ୍ଟା ହେଇଯାଉଛି। କିଏ ହେଲେ ବାହାରୁ ଆସି ଯାଉଛନ୍ତି। ତ ଏଇଟା ବେଡରୁମ୍ ପାଇଁ ତିଆରି ହେଇଛି, ମାତ୍ର ଷ୍ଟୋର ରୁମ୍ ହେଇଯାଇଛି। ଆମେ ତ ଆଉ ଆସିଲେ ସେଇଠି ସେପଟେ ହିଁ ଶୋଇଯାଉ। ତ ଏଇଟା ଷ୍ଟୋର ରୁମ୍ ଟାଇପ୍ର ହେଇଗଲା। ଏଇଟା ଦେଖନ୍ତୁ, ପୁରା ବର୍ଷକ ପାଇଁ ଶ୍ୱଶୁର ଚାଉଳ ଆଣି ରଖିଦିଅନ୍ତି। ଆଉ ରାତିକି ବି ରୁଟି ଖାଆନ୍ତି, ଗୋଟେ ବେଳା ଭାତ ଖାଆନ୍ତି, ମାତ୍ର ସବୁ ପୁରା ବର୍ଷକ ପାଇଁ ଚାଉଳ ଆଣି ରଖିଦେଇଥିବେ। ଆଉ ଗୋଟେ ସ୍ପେଶାଲ ଜିନିଷ ମୁଁ କହିଥିଲି ଦେଖେଇବି ଶାଶୁଘରେ, ଏଇଟା ଦେଖନ୍ତୁ। ଏଇଟା ଦେଖନ୍ତୁ, ପୁରା ମେସିନଟା ମୁଁ ଦେଖଉଛି ଆପଣମାନଙ୍କୁ।
ହଁ, ଏ ମେସିନ୍ ହଉଛି
ବାବା କହିବେ, ଶୁଣନ୍ତୁ, ପୁରା ମେସିନଟା ବିଷୟରେ କହିବେ ଆପଣମାନଙ୍କୁ।
ମେସିନଟା ହଉଛି V3। ଇଏ ସାଉଥ କୋରିଆରୁ ଏ ମେସିନ୍ ଅଣା ହେଇଛି। ୟାର ଜଣେ କଣ୍ଟ୍ରାକ୍ଟ ନେଇଛନ୍ତି, ସେ ଭୁବନେଶ୍ୱରରେ ତାଙ୍କର ଗୋଟେ କମ୍ପାନୀ କରିଛନ୍ତି, ବ୍ରହ୍ମପୁର ଗୋଟେ କମ୍ପାନୀ କରିଛନ୍ତି। ବ୍ରହ୍ମପୁର କମ୍ପାନୀରୁ ଆମେ ଏଇଟା 2,23,000 ଟଙ୍କା ଦେଇକିରି ଗଲା ବର୍ଷ ଆମେ ଏଇଟା ଖରିଦ କରିଥିଲୁ, ବୁଝିଲେ। ଏଇ ମେସିନରେ ଶରୀରର ଯାବତୀୟ ରୋଗ ଇତ୍ୟାଦି ଆରୋଗ୍ୟ ଲାଭ କରୁଛନ୍ତି। ଡାଇବେଟିସ୍, ବ୍ଲଡ ପ୍ରେସର, ଆପଣଙ୍କର ଆଣ୍ଠୁ ପେନ୍, ହଁ, ସ୍ପଣ୍ଡିଲାଇଟିସ୍, ଯାବତୀୟ ରୋଗ ପାଇଁ ଏଇ ମେସିନଟା ପ୍ରଯୁଜ୍ୟ। ସ୍ପାଇନ୍ ଉପରେ ଏଇ ହଉଛି ଆମର ସ୍ପାଇନଟାକୁ ସିଏ ଠିକ ରଖିବ। ହଁ, ବେକଠୁ ପୁରା ପୁରା ମଳଦ୍ୱାର ପର୍ଯ୍ୟନ୍ତ ଯୋଉ ସ୍ପାଇନ୍ ଆମର ରହିଛି, ଏ ସ୍ପାଇନ୍ ଠିକ ରଖିବ। ରଖିବା ଦ୍ୱାରା ମନୁଷ୍ୟ ଠିକ ସେଟ୍ ହେଇଯିବ ଆଉ କଣ। ସେଥିପାଇଁ ମେସିନଟା ଭାରି କଷ୍ଟଲି।
ରିମୋଟ ଅଛି।
ଏଇ ୟାର ରିମୋଟ ଅଛି। ଏଇଟା ରିମୋଟ ଦ୍ୱାରା ଆମେ ତାକୁ ଇଏ କିଏ କୋଉ ପଏଣ୍ଟରେ ଦେବେ, ସେ ସବୁ ଅଛି, ତାର ସବୁ ମୋଡ ସବୁ ଅଛି।
ଆମେ up down କରିବୁ।
1ଠୁ 12 ପର୍ଯ୍ୟନ୍ତ 12ଟା ମୋଡ ଏଥିରେ ଅଛି। 12ଟା ମୋଡରେ କୋଉ ମୋଡରେ କୋଉ କୋଉ ରୋଗଟା ଆରୋଗ୍ୟ ହେଇପାରିବ, ସେଇ ମୋଡ ଦ୍ୱାରା ଏଇଟା ଆମେ use
ହେଲେ ଆପଣମାନଙ୍କୁ କୋଉ ପ୍ରୋବ୍ଲେମ ଅଛି ବଡିର, ସେ ଅନୁସାରେ ତାଙ୍କେ ସେଟ୍ କରିବାକୁ ପଡୁଛି ରିମୋଟରେ।
ଏଇ ରିମୋଟରେ ସେ ମୋଡ।
ତାପରେ nine
ଆଉ ଗୋଟେ 9 ବଲ୍ ପ୍ରୋଜେକ୍ଟର ରହିଛି। ଏ ଭିତରେ ଗୋଟେ ଅଛି ପ୍ରୋଜେକ୍ଟର ରହିଛି ଏ ଟାଇପର।
ଦେଖେଇଦିଅ।
ସେ ଭିତରେ ସେ ଚାଲିବ, ମେସିନଟା, ପ୍ରୋଜେକ୍ଟରଟା ଚାଲିବ। ଏଇଟା କିନ୍ତୁ ଉପରେ ଏଇ ଯୋଉ 9 ବଲ୍ ପ୍ରୋଜେକ୍ଟର ରହିଛି, ଏଇଟା ଆମେ ଆଣ୍ଠୁ ପେନ୍ ହଉଛି, ଆଣ୍ଠୁ ଉପରେ ଦେବା, ହାତ ପେନ୍ ହଉଛି, ହାତ ଉପରେ ଦେବା, ସ୍ପଣ୍ଡିଲାଇଟିସ୍, ବେକ ପେନ୍ ହଉଛି, ବେକ ଉପରେ ଏମିତି ଦେବା, ଏସବୁ ଉପର
ଏଇଟା ପୁରା ହିଟ୍ ରହେ ପୁରା ଏଇଟା।
ଏଇଟା ପୁରା ହିଟ୍ ଥେରାପି। ଏଇଟା ହିଟ୍ ଥେରାପି।
heat therapy ଏଇଟା।
ଭିତରେ ମଧ୍ୟ ଏମିତି projector।
ମେସିନଟା ହଉଛି ହିଟ୍।
ଆକ୍ଚୁଆଲି ମେନ୍ ପର୍ପୋଜ ଆର ଆପଣ ବଡିକି ପୁରା ହିଟ୍ କରେଇବ।
କରେଇବ, ପୁରା heat।
Hit therapy ଏଇଟା ହିଁ।
ଥେରାପି। ଏଇ ଥେରାପି ଦେବା ଦ୍ୱାରା ଆରୋଗ୍ୟ ହୁଅନ୍ତି ସମସ୍ତେ। ଏମ୍ପଟି ଷ୍ଟୋମାକରେ ଏଇ ଥେରାପିଟା ନେଲେ ଯାବତୀୟ ରୋଗ ଏଟ ଟାଇମ୍ 35 36 ମିନିଟ ଜଣେ ଲୋକ ନେଇପାରିବ।
Automatic।
କୋଉ ପଏଣ୍ଟଟା ପାଇଁ କୋଉଟା ଦିଆହେଇଛି, ତାର ଅଟୋମେଟିକ ସେ ମେସିନ 36 ମିନିଟ ହେଲା ପରେ ତା ବନ୍ଦ ହେଇଯିବ।
ଖାଲି ପେଟରେ ହିଁ ଦେବେ। ତାପରେ କହିଦିଅ, ହାଫ ଏନ୍ ଆୱାର ପରେ ପର୍ଯ୍ୟନ୍ତ କିଛି ଖାଇବେନି, କରିବେନି।
ଖାଲି ପେଟରେ ହିଁ ଦେବେ। ଖାଇବେନି, ଥଣ୍ଡା ପାଣି ବ୍ୟବହାର କରିବେନି, ଉପକୃତ ହେଇଛନ୍ତି।
କିଛି ନାହିଁ, ଗାଧେଇବି ନାହିଁ। କିଛି। ଏଇଟା ଦେଖନ୍ତୁ, ସେରାଜିମ୍ ଲେଖା ହେଇଛି ଏଠି।
ହଁ।
ହଁ, ସେରାଜିମ୍।
ସେରା।
ତ ଏଇଟା ହଉଛି ମୋ ଶାଶୁଘରର ପୁରା ସ୍ପେଶାଲ ଜିନିଷ। ଦେଖେଇଲେ ବାବା ପୁରା ଏକ୍ସପ୍ଲେନ କରିଦେଲେ ଆପଣମାନଙ୍କୁ। ବହୁତ
ଏଇଟା ହଉଛି ଗୋଟେ ମ୍ୟାଟ୍, ସେଇ କମ୍ପାନୀ ତରଫରୁ ଆମେ ପାଇଛୁ।
ଆଉ ଗୋଟେ ମେଟ୍ ଦେଖନ୍ତୁ, ଆ ସହିତ ଦେଇଛି ସେ ମେସିନ୍।
ଏଇଟା ହଉଛି ମ୍ୟାଟ୍ଟା। ଏଇ ମ୍ୟାଟ୍ ପାଇଁ 60,000 ଟଙ୍କା। ଆଜିକାଲି ରେଟ୍ରେ 60,000 କରିଛନ୍ତି, ଆଗ 55,000 ଥିଲା। କିନ୍ତୁ ଆମେ ଏଇ ଯୋଉ 2,23,000 ଭିତରେ ଏଇ ଗୋଟେ ମ୍ୟାଟ୍ ଆମେ ଆଁ?
ଇଏ ସେରାମେଟ୍, ସେରାମେଟ୍। ସେରାମେଟ୍।
ହଁ, ଆ ଭିତରେ 100 ନା 150 ସେ ଛୋଟ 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 ସବୁ କଏନ୍ ଟାଇପର ଏସବୁ ଫିଟିଂ ହେଇଛି।
ଏଇଠି ଲେଖା ହେଇଛି ଦେଖେ।
ଏଇଟା ଦେଖନ୍ତୁ, ଏଇ ଏଇଟା ଷ୍ଟୋନ ଯାକ ସବୁ।
ଷ୍ଟୋନ ଯାକ, ଷ୍ଟୋନ ଯାକ। ଷ୍ଟୋନ ଯାକ ଆ ଭିତରେ, ଏଟା ବଡ ଷ୍ଟୋନ ଯାକ ଆ ଭିତରେ ମାନେ ବଡିକି ଗରମ ବାଜିଲା କ୍ଷଣି ସେ ତାର ଯାବତୀୟ ରୋଗ ଇତ୍ୟାଦି ଯାହାର ଯୋଉଟା ଇଏ ଥିବ ସେ ନେଇପାରିବ।
ଏଇଟା 50 ଷ୍ଟୋନ ଅଛି।
ଏଇଟା ସାରା ରାତି ମଧ୍ୟ ଗୋଟେ ଲୋକ ବେଡରେ ପକେଇ ଦେଇକିରି ସେ ତାକୁ ନର୍ମାଲ ମୁଡରେ ରଖିଦେଇକିରି ସେ ସାରା ରାତି ବି ଏ ମ୍ୟାଟଟା ବ୍ୟବହାର କରିପାରିବେ। ଥଣ୍ଡା ଜନିତ ରୋଗ ଯାହାର ଯାହା ଥିବ, ଥଣ୍ଡା ଇତ୍ୟାଦି, କାଶ, କଫ ଇତ୍ୟାଦି ଥିଲେ ଏଇଟା ବ୍ୟବହାର କରିପାରିବେ ଆପଣ।
ଆପଣ ମାନେ ସାରା ରାତି ପକେଇବି ଯଦି ସେଜ ଉପରେ ପୁରା ପକେଇବି ରାତି ସାରା ଶୋଇପାରିବେ।
ପକେଇ ଶୋଇପାରିବେ।
ବହୁତ ଆରାମ ଲାଗିବ, ବଡି ପୁରା ରିଲାକ୍ସ ହେଇଯିବ।
ବହୁତ ଆରାମ। Relax ଲାଗିବ।
ଏଇଟା 2000 2019ରୁ ତାଙ୍କେ ଆଣିଲେଣି।
19ରୁ ମୁଁ କିଣା ହଁ।
ତ ରେଗୁଲାର ଦିଅନ୍ତି, ଖାଲି ପେଟରେ ଦିଅନ୍ତି, ସକାଳୁ ସନ୍ଧ୍ୟାବେଳୁ ଦି ଟାଇମ୍ ଦିଅନ୍ତି। ଏଇଟା ତ ଶାଶୁଙ୍କର ଆଲମାରି ସବୁ। ଏଇଟା ମୁଁ ବାହାଘର ଟାଇମର, ସେତେବେଳେ ସବୁ ଆଟାଚ ଆଣିବାର ଥିଲା, ତ ସବୁ ଆଟାଚ ରଖା ହେଇଯାଇଛି। ଆଉ ଶାଶୁଙ୍କର ଯାହା ଶାଢ଼ୀ ପତ୍ର ସବୁ ଏଇ ଆଲମାରି ହିଁ ରହେ। ଆଉ ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ବାଥରୁମଟା, ତ ୟୁଜ୍ ହୁଏନି। ବାକି ଯାହା ମାନେ ଷ୍ଟୋର ରୁମ୍ ଟାଇପ୍ର ସବୁ ଜିନିଷ ରଖା ହେଇଛି। କମୋଡ ବାଲା ଗୋଟେ ଇଣ୍ଡିଆନ ବାଲା ଆଉ ଗୋଟେ କମୋଡ ୱେଷ୍ଟର୍ଣ୍ଣ ବାଲା କରାହେଇଛି। ତ ଇଣ୍ଡିଆନ ବାଲାଟା ୟୁଜ୍ ହେଉଛି, ଆଉ ୱେଷ୍ଟର୍ଣ୍ଣ ବାଲା ଅଛି, ହେଇଯାଉଛି, ତ ତାକୁ ରଖା ହେଇଯାଉଛି। ତ ଷ୍ଟୋର ରୁମ୍ ଏଇଟା ଷ୍ଟୋର ରୁମ୍ କରାହେଇଯାଇଛି ଏଇଟା। ଶାଶୁ ଏ ଆଲଣାଟା ବାହା ହେଲା ବେଳକୁ ମାନେ ଆଣିଥିଲେ, ସେଇଟା ସବୁଠୁ ଅଛି। ଆଉ ଏଇଟା ଦେଖନ୍ତୁ, ପୁରା ବାରି ବାରି ହିଁ କହିଲେ ଚଳିବ। ବାରି ତ ଆଉ ନାହିଁ, କ୍ଲୋଜ୍ ହେଇଯାଇଛି। କିନ୍ତୁ ଏଇଟା ଦେଖେଇଲି, ସେ ଯୋଉପଟେ କିଚେନ୍ ଦେଖେଇଲି ନା, କିଚେନ୍ରେ ଆମିଷ ପତ୍ର ସବୁ ରୋଷେଇ ହୁଏନି, ଏପଟେ ହିଁ ସବୁ ହୁଏ।
କି ପରିବାପତ୍ର ଏସବୁ ଏମିତି ହିଁ ରହେ। ଏଇଟା ଗୋଟେ ବାଥରୁମ୍, ଆଟାଚ୍ ବାଥରୁମ୍, ଲାଟ୍ରିନ୍। ଆଉ ଏଇଟା ହିଁ ମେନଲି ୟୁଜ୍ ହୁଏ। ଆଉ ଏତିକି ବାସ୍, ଏତିକି କ୍ଲୋଜ୍ କରିଦେଇଛନ୍ତି, ଆଉ ଆଗକୁ ଆଉ ରଖିନାହାନ୍ତି ବାସ୍। ଏଇଟା ଆଉ ଗୋଟେ ରୁମ୍ଟା, ଏଇଟା ବି ଷ୍ଟୋର ରୁମ୍ର। ଏଇଟା ଆକ୍ଚୁଆଲି ମେନ୍ ଷ୍ଟୋର ରୁମ୍ଟା। ଆଉ ହଁ, ଷ୍ଟୋର ରୁମ୍ଟା, ବାକି ଯାହା ସାମାନ ସବୁ ଏପଟେ ରହେ। ଛୋଟ ରୁମ୍ଟା ଷ୍ଟୋର ରୁମ୍ କରାହେଇଯାଇଛି। ଆଉ ସେପଟେ ଗଲେ ବାହାର ରାସ୍ତା, ଦି ପଟେ ରାସ୍ତା ଅଛି। ତ ଏପଟେ ବାହାରଟା ଦେଖିଥିଲେ, ଦେଖିଲେ ଯଦି ହଲ୍କୁ ବାହାରିବାକୁ ଏ ରାସ୍ତାଟା। ତ ଇଏ ଦେଖିଲେ ଶାଶୁଘର ପୁରା ତଳେ ତ ଗ୍ରାଉଣ୍ଡ ଫ୍ଲୋର ଯେମିତି ଦେଖେଇଲି, ଭଡ଼ା ହିଁ ଲୋକ ରହନ୍ତି। ଦିଟା ଦିଟା ମାନେ ଘର କରାହେଇଛି, ଆଉ ଉପରେ ବି ଦିଟା ଘର ହେଇଛି, ଆଉ ମଝିଟା ପୁରା ଫାଷ୍ଟ ହଁ, ଫାଷ୍ଟ ଫ୍ଲୋରଟା ଆମେ ରହୁଛୁ ବାସ୍।
ସିଡ଼ିଟା ଦେଖିଦେ।
ଆଉ ଆପଣଙ୍କୁ ସେକେଣ୍ଡ ଫ୍ଲୋରରେ ଟିକେ ଦେଖେଇ ଦଉଛି। ସେଇଟା ଘର ଭଡ଼ା ତ ଲୋକ ରହନ୍ତି, ଆଉ ଦେଖଉନି ଡିଟେଲ। ଯିବା ଟିକେ। ଏଇଟା ଉପରକୁ ଯିବା ପାଇଁ, ସେକେଣ୍ଡ ଫ୍ଲୋରକୁ ଯିବା ପାଇଁ। ଗ୍ରାଉଣ୍ଡ ଏ ସବୁ ଭଡ଼ା ଲୋକ ହିଁ ରହନ୍ତି, ଆଉ ମୁଁ ଦେଖଉନି, ସେମାନେ ତ ଘରେ ଅଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ରୁମ୍ ହେଇଛି। ଏଇଟା ଗୋଟେ ଘର, ଦିଟା ମାନେ ଗୋଟେ ରୁମ୍ ନୁହଁ, ଗୋଟେ ସାଇଡ୍ର ଘର, ଆଉ ଏଇଟା ଆଉ ଗୋଟେ ସାଇଡ୍ ଘର। ତ ଦେଖେଇଦେଲି ଆପଣ ଦିଟା। ମୁଁ ଦେଖିଲେ ଶାଶୁଘର ମୋର। ତ ଇଏ ମାନେ ଗ୍ରାଉଣ୍ଡ, ଫାଷ୍ଟ, ସେକେଣ୍ଡ ଫ୍ଲୋର, ଏଇଟା ଗୋଟେ ଘର। ତ ଆଉ ଗୋଟେ ଦି ମାନେ first floor, ground floor, first floor ଅନ୍ୟପଟ ସାହିରେ ଆଉ ଗୋଟେ ଘର ଅଛି ଶ୍ୱଶୁରଙ୍କର। ତ ସେ ଘର ତ ସେପଟେ ସବୁ ଲୋକ ମାନେ ଏ ଗୋଟେ ସାହି, ଅନ୍ୟପଟ ସାହିରେ ଅଛି ଘର। ତ ସେଠି ବି ଲୋକ ଭଡ଼ାକୁ ହିଁ ରୁହନ୍ତି। ଆଉ ସେଇଟା ହବ ଯଦି ମୁଁ ଆପଣମାନଙ୍କୁ କେବେ ଦେଖେଇବି। ଆଉ ଇଏ ଆସିଲା ମୋ ଶାଶୁଘରର ହାଉସ୍ ଟୁର୍। ଶାଶୁଘର ଲୋକମାନଙ୍କ ସହିତ ମିଶି ଆଉ ମୋ ଶାଶୁଘର ଦେଖି, ମୋ ଘର ଦେଖିକିରି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକିରି ଜଣେଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ରହୁଛି, ପୁଣି ଦେଖା ହବ ଶାଶୁଘର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ନମସ୍କାର।